ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓ ଖୁବ୍ ସୁନ୍ଦର ହେବାକୁ ଯାଉଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିଶ୍ଚୟ ଆପଣଙ୍କ ହୃଦୟ ବି ଛୁଇଁଯିବ। କାଲି ଗଲା ସଦ୍ଭାବନା ଦିବସ, କିନ୍ତୁ ଦୁଃଖ ଏତିକି ଲାଗିଲା ଯେ ମୋତେ ସେ ସଦ୍ଭାବନା ଦିବସରେ ପିଲାମାନେ ଅନୁପସ୍ଥିତ ରହିବା ପାଇଁ ସରକାରଙ୍କର ଚିଠି, ସେଥିପାଇଁ ମୋତେ ବହୁତ କାଟିଲା ପିଠି। ହଁ, ଆପଣମାନେ କହିପାରିବେ ବିନା ମାଡ଼ରେ ପିଠିଟା କାଟିଲା କେମିତି? କାରଣ ବେଳେବେଳେ ଏମିତି ଜିନିଷ ହୁଏ ଯେଉଁଟାକି ଅନୁଭବରେ ଏମିତି ଲାଗେ ଯେ ବହୁତ ବଡ଼ ବୋଧେ ମୁଁ ବାଜିଗଲି। ଦୁଃଖର ବିଷୟ, ଆଜି ରାସ୍ତାରେ ଆସୁଥିଲା ବେଳେ ଠିକ୍ ସେମିତି କିଛି କଲେଜ ପିଲା ଯାଉଥିଲେ, ଆଉ ଦୁଇ ଜଣ ଟୋକା ଏମିତି ସେମାନଙ୍କୁ ଏମିତି ଲାଇନ୍ ମାରୁଥିଲେ, ଯେଉଁଟାକି ମୋତେ ଲାଗୁଥିଲା ବୋଧେ ତାଙ୍କ ଦେହରେ ଆଉ ମଣିଷତ୍ୱ ଆଉ ନାହିଁ। ଏକ୍ଜାକ୍ଟଲି ବୁଦାବାରେ ଯେଉଁ ଛେଳିମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରନ୍ତି, ଏକ୍ଜାକ୍ଟଲି ସେଇଭଳିଆ କରୁଥିଲେ। ତ ଏଇଠି ଅନୁଭବ ହୁଏ ଯେ ଆଉ ମଣିଷତ୍ୱ ଆଉ ନାହିଁ। ସେଥିପାଇଁ ବେଳେବେଳେ ଇଚ୍ଛା ହୁଏ, ମନକୁ ରାଗ ଚଢ଼ିଯାଏ ଯେ ଏ ମଣିଷମାନଙ୍କୁ ବୋଧେ ଜାହିରାରେ ବୁଦା ବଦଳରେ ବଳି ଦେଲେ ଭଲ ହୁଅନ୍ତା। ହେଲେ ବେଳେବେଳେ ଏ ଯେ ପ୍ରେମର ବନ୍ଧନ ମୋତେ ଏମିତି ବାନ୍ଧିଦିଏ ଯେ ମନଟା ପୁଣି ପୁଣି ଶାନ୍ତ ହୋଇଯାଏ। ଯେମିତି ସମୁଦ୍ରରେ ଅମାବାସ୍ୟା ପୂର୍ଣ୍ଣିମାରେ ଯେମିତି ଢେଉଟା ବଢ଼ିଯାଏ, ପୁଣି ସେଇ ସମୟଟି ଚାଲିଗଲା ପରେ ପୁଣି ଶାନ୍ତ ହୋଇଯାଏ। ଏକ୍ଜାକ୍ଟଲି ବେଳେବେଳେ ଇଚ୍ଛା ହୁଏ ଆମର 5ଟି ସଚିବ ପାଣ୍ଡିଆନ ମହୋଦୟଙ୍କୁ ବହୁତ କିଛି କହିବାକୁ, ହେଲେ କ'ଣ ଯେ କହିବି। ଯେଉଁମାନେ ଏଇ ଜିନିଷଟି ବା ନିଜ ପିଲାମାନଙ୍କୁ ଦେଖୁଛନ୍ତି, ସେଥିରେ ତ ସେମାନେ ଖୁସି। ଆଉ ସେ ଭଉଣୀମାନଙ୍କୁ ବେଳେବେଳେ ଏ ବିଷୟରେ କହେ, ହେଲେ ସେମାନେ କ'ଣ ବୁଝିବେ? ତାଙ୍କ ଶିକ୍ଷା ତ ସେମିତି ଦିଆହେଇସାରିଛି। ଆଉ ତାଙ୍କୁ ଭଲ କଥା କହିଲେ ଓଲଟା କହିବେ ବୋଧେ ଏହାର ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ। ତ ଏମିତି କିଛି ଭଉଣୀମାନଙ୍କୁ ବି ବୁଝେଇଲା ପରେ ଏମିତି ଆନ୍ସର୍ଟିଏ ପାଇଲି। ଦୁଃଖ ଲାଗିଲେ ବି କ'ଣ ହେବ, ଆଉ ମୁଁ ଯାହା ଜାଣିଛି ସେଇଟା ବି ସତ। କିନ୍ତୁ ଆଜି ବହୁତ ଅଭାବ ସମୟରେ ଭିଡ଼ିଓ ତିଆରିବାକୁ ବାଧ୍ୟ ହେଲି, କାରଣ କାଲି ଆସୁଛି ରକ୍ଷାବନ୍ଧନ। କେତେ ଧୁମଧାମରେ ପାଳିବେ, ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ, ହେଲେ ଭାଇମାନେ କ'ଣ କରିପାରିବେ? ତ ନିଜେ ତ ହଜାରେ କୁକର୍ମରେ ଲିପ୍ତ ରହୁଛନ୍ତି। ଆଜି ଯାହାକୁ ଦେଖିଲି ତାଙ୍କର ବି କେହି ଜଣେ ଭଉଣୀ ଥିବେ, ହେଲେ ରାସ୍ତାରେ ଯାଉଥିବା କଲେଜ ପିଲାମାନେ ବା ଝିଅ ପିଲାମାନେ ତାଙ୍କୁ କେମିତି ବାଲା ଲାଗୁଥିଲା କେଜାଣି। ମୁଁ କେମିତି ଜାଣିବି ଯେ ସେମାନେ ଯେଉଁ ଭଳିଆ ବ୍ୟବହାର କରୁଥିଲେ, ମୋତେ ଅନୁଭବ ହେଉଥିଲା ବୋଧେ ଏମିତି ସେ ଦୁଇ ଜଣ ମଣିଷ ରୂପ ପଶୁ। କ'ଣ ଯେ କହିବେ ତାଙ୍କ ବିଷୟରେ, କଥା ତ ବାହାରୁ ନାହିଁ। ସେଥିପାଇଁ ଶେଷରେ ଏତିକି କହିବି, କାହାକୁ ଯେ କହିବି, ବୋଧେ ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ ମହାଶୟ ଆଉ ପ୍ରଧାନମନ୍ତ୍ରୀ ମହାଶୟ ବୋଧେ ଠିକ୍ ବୁଝିଛନ୍ତି, ସେଥିପାଇଁ ସେମାନେ ବାହା ହେଇନାହାନ୍ତି। କାଳେ ତାଙ୍କର ବି ଝିଅ ପିଲା ଜନ୍ମ ହେଇଯିବେ ଆଉ ଏଇ ଭୟଙ୍କର ଦୁନିଆରେ ବା ରାକ୍ଷସ ରୂପକ ଦୁନିଆରେ ଘାଣ୍ଟି ଚକଟି ହେଇଯିବେ। କାରଣ କାହାକୁ ବା ବୁଝେଇବେ? ସେ ଯଦି ବୁଝେଇବେ, କାଳେ ସେମାନେ ବି ଜିତି ନପାରନ୍ତି ରାଜନୀତିରେ। ଇଏ ତ ଏମିତି ନୀତି ଚାଲିଛି ଯେଉଁଟାକି ବୋଧେ ରାଜନୀତିରୁ ବହୁତ ଉର୍ଦ୍ଧ୍ୱରେ, ଯାହାକି ପାଗଳ ନୀତି। ସେଥିପାଇଁ ଭଲ କଥା କହିଲେ ସମସ୍ତେ ହିଁ କୁହନ୍ତି ପାଗଳ। ଆଉ ଦୁଃଖ କରିକି କ'ଣ ହେବ? ସେଥିପାଇଁ କରୋନାରେ ସ୍କୁଲ ଗୁଡ଼ିକ ବନ୍ଦ ଥିଲା, ସବୁ ଭଲ ଥିଲା। ସ୍କୁଲ ଖୋଲିଲା, ପୁଣି ସେ ଚାଲିଲା ଠେଲାପେଲା। ଆଉ ମୋତେ ଲାଗୁଛି ଇଏ ତ ବୋଧେ ସେଇ ମଣିଷ ରୂପ ପଶୁ ପୁଣି ଛଡ଼ା ହେଲେ। ତ ସେଥିପାଇଁ ଦୁଃଖ ଲାଗେ, ଦୁଃଖକୁ ଆଜି ସମସ୍ତଙ୍କ ଆଗରେ ଉପସ୍ଥାପନା କରୁଛି। ରାଗ ଲାଗିଲେ ତ ଅନେକ କିଛି ମୁଁ କରିବାକୁ ବାଧ୍ୟ ହେଇଯାଏ, ହେଲେ ବେଳେବେଳେ ଏ ପ୍ରେମର ବନ୍ଧନ ମୋତେ ବାନ୍ଧିଦିଏ। ଆଉ ଦେଖା ନ ଗଲେ ମଧ୍ୟ ପ୍ରେମର ବନ୍ଧନ ଏତେ ଶକ୍ତି ବୋଧେ ଭକ୍ତିରେ ନଥାଏ। ସେଥିପାଇଁ କହେ, ଇଏ ତ ଶକ୍ତି ଏମିତି ଶକ୍ତି, ଇଏ ଭକ୍ତିର ଶକ୍ତି ନୁହେଁ, ଏହାକୁ କହନ୍ତି ପ୍ରେମର ଶକ୍ତି। ଠିକ୍ ଅଛି ବନ୍ଧୁ, କାଲି ଆସୁଛି ରକ୍ଷାବନ୍ଧନ। ନିଶ୍ଚୟ କିଛି ତ ଅନୁଭବ କରୁଥିବେ, ହୃଦୟକୁ ନିଶ୍ଚୟ ଛୁଉଁଥିବେ। ଆଉ ଭଲ ଲାଗୁଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଭିଡ଼ିଓଟି ନୂଆ ଉଦାହରଣର ଭିଡ଼ିଓ, ଯାହାକି ସବୁଦିନ ମୁଁ ଭିଡ଼ିଓରେ କହୁଥିଏ, କିନ୍ତୁ ଆଜି ଏ ଅଡ଼ିଓଟି ଏ ରେକର୍ଡ଼ିଂ କରି ଏଡ଼ିଟ୍ କରୁଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ ନିଶ୍ଚୟ କିଛି ତ କିଛି କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ବନ୍ଧୁ, ନମସ୍ତେ, ହ୍ୟାପି ରକ୍ଷାବନ୍ଧନ।